ଦର୍ଶକ ବନ୍ଧୁ, ଆଜି ଆମେ ମେଣ୍ଟାଲ ପିସ୍, ମାନସିକ ଶାନ୍ତି ଆମେ କିଭଳି ଭାବରେ ବଜାୟ ରଖିପାରିବା ଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଶଶାଙ୍କାସନ। ଧୀରେ ଧୀରେ ସେଲିନା, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଶଶାଙ୍କାସନ। ଆମେ ଏବେ ଆଣ୍ଠୁ ମାଡ଼ି ହୋଇକି ବଜ୍ରାସନରେ ବସିଯିବା। ମେରୁଦଣ୍ଡକୁ ସିଧା ରଖିବା। ଦୁଇ ହାତକୁ ଏବେ ଆମେ ରଖିବା ଆମର ଆଣ୍ଠୁ ଉପରେ। ଏବେ ଆମେ କରିବା ଶଶାଙ୍କାସନ। ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼ରେ ଆମର ସୋଲ୍ଡର ଲେବୁଲରେ ରଖିବା। ଏକମ। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇବା। ଦ୍ୱେ। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଦୁଇ ହାତକୁ ଆମର ଭୂମି ଉପରେ ରଖିବା ଏବଂ ମସ୍ତିଷ୍କ ମଧ୍ୟ ଭୂମି ଉପରେ ରଖିବା। ତ୍ରୀଣି। ଚତ୍ୱାରି। ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଦୁଇ ହାତକୁ ଉପରକୁ ଉଠେଇବା। ପଞ୍ଚ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। ଷଠ। ଦୁଇ ହାତକୁ ଆମେ ତଳମୁହାଁ କରିକି ରଖିଦେବା। ଏଇଭଳି ଭାବରେ ଯେଉଁଟାକି ସେଲିନା, ତୁମେ ମଧ୍ୟ ଆସନଟିକୁ କରିପାରିବ 6ଟା ଷ୍ଟେପ୍ରେ। ଶଶାଙ୍କାସନ। 1, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠେଇବା। 3, ଦୁଇ ହାତକୁ ଏବଂ ଆମର ମସ୍ତିଷ୍କକୁ ଆମେ ରଖିବା ଭୂମି ଉପରେ। 4, ଦୁଇ ହାତକୁ ଉପରକୁ ଉଠେଇବା। 5, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। 6, ହାତକୁ ଆମେ ତଳମୁହାଁ କରିକି ରଖିଦେବା। ସେଲିନା, ତୁମେ ମଧ୍ୟ ଆସନଟିକୁ ଆହୁରି 2ରୁ 3 ଚକ୍ର ବି ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଶଶାଙ୍ଗ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ ତ ମନ ମଧ୍ୟରେ ଏକ ଶାନ୍ତ ଭାବ ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମଳମୂତ୍ରର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ। ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। କୋଷ୍ଠକାଠିନ୍ୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ। ରକ୍ତ ସଞ୍ଚାଳନ ତ ଶରୀରରେ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ତ ନିଶ୍ଚିତ ପକ୍ଷରେ ସାରା ଶରୀର ରୋଗ ଯେଉଁଟାକି ବିହୀନ ହୋଇ ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇଥାଏ ଏବଂ ସାରା ଶରୀରରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ। ତେଣୁ ଜାଞ୍ଜାଳିକ ଜୀବନରେ ଯେଉଁମାନେ କାଳାତିପାତ କରୁଛନ୍ତି ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁଟାକି ମାର୍ଗଦର୍ଶନ ମଧ୍ୟ ଦେଇପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା ଏବଂ ଶାନ୍ତି ପ୍ରାପ୍ତ କରିପାରିବା। ମାନସିକ ଶାନ୍ତିର ତ ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବି ମଧ୍ୟ ବିକାଶ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ସୋସିଆଲ ବିହେଭିୟରରେ, ସାମାଜିକ ବ୍ୟବହାରରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ବି ଆସିଥାଏ ଏବଂ ତାପରେ ଆମେ ଆମର ବିଶ୍ୱ ଶାନ୍ତିକୁ ଆମେ ବଜାୟ ରଖିଥାଉ। ତେଣୁ ଆପଣମାନେ ଯଦି ଏହି ଶଶାଙ୍କାସନଟିକୁ ପ୍ରତ୍ୟେକ ଦିନ ମିନିମମ୍ 1ରୁ 2 ମିନିଟ୍ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ଆସନର ଯେଉଁଟାକି ସମୟକୁ ମଧ୍ୟ ବ୍ୟବଧାନକୁ ମଧ୍ୟ ବଢ଼ାଇ ପାରିବେ, ତ ନିଶ୍ଚୟ ମଧ୍ୟରେ ମନ ମଧ୍ୟରେ ଏକ ପୁଲକିତ ଭାବ ତ ଜାଗୃତ ହୋଇଥାଏ, ମସ୍ତିଷ୍କ ଉପରେ ସବୁ ପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ମୁଖ ବ୍ରଣ, ମୁଖମଣ୍ଡଳର ଶୁଷ୍କତା, ମୁଖମଣ୍ଡଳରେ ତେଲିଆମି ପ୍ରଭୃତି ଜିନିଷ ମଧ୍ୟ ଦୂର କରିଥାଏ। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଆସନ ଗୁଡ଼ିକ କରିପାରିବେ, ସୂର୍ଯ୍ୟକିରଣ ପଡ଼ିଥିବା ଜାଗାରେ ଯଦି ଆସନ ଗୁଡ଼ିକ ତେଲ ମାଲିସ କରି ଆପଣ କରିପାରିବେ, ଆଣ୍ଠୁଗଣ୍ଠି ବିନ୍ଧାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ହାତ, ଆମର ମଜ୍ଜା, ଅସ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଥିଲା ଶଶାଙ୍କାସନ। ନିଶ୍ଚିତ ପାଖେ ଆମେ ଆମର ମାନସିକ ଶାନ୍ତିକୁ ବଜାୟ ରଖିପାରିବା, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଆମେ ଯେଉଁଟାକି ରିଲିଜ୍ ହୋଇପାରିବା, ଅବସାଦ, ଦୁଶ୍ଚିନ୍ତା ଏବଂ ହାଇପର ଟେନସନ୍ରୁ ଆମେ ମୁକ୍ତି ପାଇପାରିବା ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। ଏବଂ ଏହା ବ୍ୟତୀତ ଆମର ମନ, ମସ୍ତିଷ୍କ, ଶରୀର, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମଜବୁତ ରଖିପାରିବା ଏବଂ କଟିରେ ଅତ୍ୟଧିକ ଚର୍ବି ମଧ୍ୟ ଆମେ ଜମିବାକୁ ଦେଇନଥାଉ। ପେଟର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ହାତର ଯେଉଁଟାକି କହୁଣୀ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍, ବ୍ଲେଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମ ମନ ମଧ୍ୟରେ ଏକ ସ୍ୱଚ୍ଛ ବାତାବରଣ ମଧ୍ୟ ଜାଗୃତ ହୋଇଥାଏ। ତ ଏଇଟା ଥିଲା ଆମର ଶଶାଙ୍କାସନ। ଧୀରେ ଧୀରେ ସେଲିନା, ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଶୈଥଲ୍ୟାସନ। ଧୀରେ ଧୀରେ ସେଲିନା, ଏବେ ଆମେ ଆମର ପଦ୍ମାସନ ବା ସୁଖାସନର ନିବୃତ୍ତ ହେବା। ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଆମର ବାମ ଗୋଡ଼ର ପାଦକୁ ଆମର ଜଙ୍ଘ ଭିତରେ ରଖିବା ଅଣ୍ଡକୋଷ ପାଖରେ ଏବଂ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼ର ଗୋଇଠିକୁ ଆମେ ରଖିବା ଆମର ଗୁହ୍ୟଦ୍ୱାର ପାଖରେ। ଧୀରେ ଧୀରେ ଆମର ମେରୁଦଣ୍ଡକୁ ସିଧା ରଖିବା, ଦୁଇ ହାତକୁ ସୋଲ୍ଡର ଲେବୁଲରେ ରଖିବା। ତାପରେ ଦୁଇ ହାତକୁ ଉପରକୁ ଉଠାଇଦେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ମସ୍ତିଷ୍କ ଏବଂ ଆମର ହାତକୁ ଆମେ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଦୁଇ ସାଇଡ଼ରେ ସୋଲ୍ଡର ଲେବୁଲରେ ରଖିବା। ତାପରେ ଆମର ହାତକୁ ଆମର ସମ୍ପୂର୍ଣ୍ଣ ଗୋଡ଼ ପାଖକୁ ନେଇ ଆସିବା। ଠିକ୍ ସେଇଭଳି ସେଲିନା, ଏବେ ଆମେ ଆରପଟ ସାଇଡ଼ରେ ବି କରିଦେବା।
ଆମର ଡାହାଣ ଗୋଡ଼କୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼ର ଗୋଇଠିକୁ ଆମର ଯେଉଁଟାକି ଜଙ୍ଘ ଭିତରେ ରଖିବା ଅଣ୍ଡକୋଷ ପାଖରେ, ଏବଂ ଆମର ବାମ ଗୋଡ଼ର ଗୋଇଠିକୁ ଆମର ଯେଉଁଟାକି ବୁଟକ ପାଖରେ ରଖିବା, ଗୁହ୍ୟଦ୍ୱାର ପାଖରେ ରଖିବା। ଧୀରେ ଧୀରେ ଏବେ ଆମର ମସ୍ତିଷ୍କକୁ ସିଧା ରଖିବା, ମେରୁଦଣ୍ଡକୁ ସିଧା ରଖିବା, ଦୁଇ ହାତକୁ ଦୁଇ ସାଇଡ଼୍ରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମର ମସ୍ତିଷ୍କ ଏବଂ ଆମର ଫୋର୍ ହେଡ଼୍କୁ ଆମେ ରଖିବା ଭୂମି ଉପରେ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମ ଶରୀରକୁ ଉପରକୁ ଉଠାଇବା, ଦୁଇ ହାତକୁ ସୋଲ୍ଡର ଲେଭେଲରେ ରଖିବା। ତାପରେ ଆମର ହାତକୁ ତଳମୁହାଁ କରିକି ଆମର ଗୋଡ଼ ପାଖକୁ ନେଇ ଆସିବା। ଏଇଭଳି ଭାବରେ ସେଲିନା, ତୁମେ ମଧ୍ୟ ଆସନଟିକୁ ବାମ ଗୋଡ଼ରେ ଡାହାଣ ଗୋଡ଼ରେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସଥେଲ ଆସନଟାକୁ ମିନିମମ୍ ସକାଳେ 2ରୁ 3 ମିନିଟ୍, ସନ୍ଧ୍ୟାବେଳେ ବି 2ରୁ 3 ମିନିଟ୍ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମାନସିକ ଶାନ୍ତି ବଜାୟ ରଖିପାରିବା, ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇପାରିବା। ଯେତେବେଳେ ସେଲିନା ପୁରା ଟୋଟାଲ ହାତକୁ ଏବଂ ମସ୍ତିଷ୍କକୁ ଫରୱାର୍ଡ଼ ବେଣ୍ଡିଂ କରିକି ଭୂମି ଉପରେ ସ୍ପର୍ଶ କରୁଛନ୍ତି, ସେତେବେଳେ ଆମେ ଈଶ୍ୱରଙ୍କ ପାଖରେ ଆମେ ଶରଣାପନ୍ନ ହୋଇଥାଉ ଏବଂ ବାହ୍ୟ ଜଗତର କୁତ୍ସିତ ଚିନ୍ତାଧାରାକୁ ମନ ଭିତରୁ ପାଶୋରି ଦେଇ ଆମେ ସେ ପରମ ପିତାଙ୍କର ସାନ୍ନିଧ୍ୟ ଲାଭ କରିଥାଉ। ଏହି ଆସନଟି ଯଦି ଆପଣମାନେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଶରୀର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେଉଁଟାକି ଏଇସବୁ ଆସନ ଗୁଡ଼ିକ ଯେଉଁ ଆପଣ କରୁଛନ୍ତି, ଯେଉଁଟାକି ଆସନଟି ଥିଲା ଆମର ଶାନ୍ତି ପ୍ରାପ୍ତ ପାଇଁକି, ଆମେ ଯେଉଁ ଆସନ ଯେଉଁ ରୋଗ ପାଇଁକି ଆମେ ଯେଉଁ ଆସନ ଗୁଡ଼ିକ କରୁଛେ, ସେଇ ରୋଗ ତ ଆମର ନିଶ୍ଚିତ ନିରାକରଣ ହୋଇଥାଏ, ତାହା ବ୍ୟତୀତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ଦେଇନଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଇମ୍ୟୁନିଟି ଫର୍ମେସନ୍ରୁ ଆମକୁ ମୁକ୍ତି ମିଳିଥାଏ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ନାରୀମାନଙ୍କର ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ ଏବଂ ସମ୍ପୂର୍ଣ୍ଣ ଶରୀରକୁ ସ୍ଥିତିସ୍ଥାପକତା କରିବା ବ୍ୟତୀତ ଆମର hyper tension, stress and strain ଲାଇଫ୍ରୁ ମୁକ୍ତି ମିଳିଥାଏ। ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଆମର ଯେଉଁଟାକି ପଦ୍ମାସନରେ ବସି ଆମେ କରିବା ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍। ଧୀରେ ଧୀରେ ସେଲିନା ଏବେ ଆମର ପଦ୍ମାସନ ବା ସୁଖାସନରେ ବସିଯିବା ଆରାମସେ। ତମେ ଏବେ କରିବ ଭୈରବ ମୁଦ୍ରା, ମୁଁ ଏବେ କରିବି ଭୈରବୀ ମୁଦ୍ରା। ତମେ ଯେତେବେଳେ ଭୈରବୀ ମୁଦ୍ରା କରିବ, ସେତେବେଳେ ଡାହାଣ ହାତକୁ ରଖିଦେବ ତଳେ, ବାମ ହାତକୁ ରଖିଦେବ ଉପରେ। ଡାହାଣ ହାତର ପାପୁଲି ରଖିବ ତଳେ, ବାମ ହାତର ପାପୁଲି ରଖିବ ଉପରେ। ଭୈରବୀ ମୁଦ୍ରା। ମୁଁ ଏବେ କରିବି ଭୈରବ ମୁଦ୍ରା। ବାମ ହାତକୁ ମୁଁ ରଖିବି ତଳେ, ଡାହାଣ ହାତକୁ ରଖିବି ଉପରେ। ମୁଁ ରହିଲି ଭୈରବ ମୁଦ୍ରାରେ, ସେଲିନା ତୁମେ ରହିବ ଭୈରବୀ ମୁଦ୍ରାରେ। ଡାହାଣ ହାତକୁ ରଖିବ ତଳେ, ବାମ ହାତକୁ ରଖିବ ଉପରେ। ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ପଦ୍ମାସନର ବା ସୁଖାସନର ମଝିରେ ରଖିବା, ମିଡ଼ିଲରେ ରଖିବା ଏବଂ ଆଖିକୁ ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏବଂ ସେଲିନା, ତୁମକୁ ଯେଉଁ ଥଟ୍ ବା ସାଉଣ୍ଡଟି ଦିଆଯାଇଛି, ସେ ସାଉଣ୍ଡକୁ ତୁମେ ମନେ ମନେ ଜିଭ ଏବଂ ଓଠର ବିନା ଶବ୍ଦରେ ହିଁ ଉଚ୍ଚାରଣ କରିବ। ଏଥିରେ ଆମର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ଦର୍ଶକ ବନ୍ଧୁ ଆମକୁ ମୁକ୍ତି ମିଳିଥାଏ। ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍, ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଟେକ୍ନିକ୍। ଏହି ଭାବାତୀତ ଧ୍ୟାନ ମାଧ୍ୟମରେ ମଧ୍ୟ ଆମେ ଆମର ମାନସିକ ଶକ୍ତିର ବିକାଶ କରିବା ବ୍ୟତୀତ ଶାରୀରିକ ଶକ୍ତିର ବିକାଶ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଭାବାତୀତ ଧ୍ୟାନ କରିବେ ଦର୍ଶକ ବନ୍ଧୁ, ଆମେ ଗୋଟେ ମିନିଟ୍ରେ 16 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ ଏସବୁ ଧ୍ୟାନ ଗୁଡ଼ିକ କରିପାରିବେ, ଭାବାତୀତ ଧ୍ୟାନ ହେଲା କି ନହେଲେ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଧ୍ୟାନ ହେଲା, ଅନୁକୂଳ ଚନ୍ଦ୍ରଙ୍କର ଧ୍ୟାନ ହେଲା, କ୍ରିୟାଯୋଗ ମେଡିଟେସନ୍ ହେଲା, ତ ନିଶ୍ଚିତ ପକ୍ଷେ ଆମେ ଏସବୁ ଧ୍ୟାନ ମାଧ୍ୟମରେ ତ ଆମେ ଆମର ମାନସିକ ଶକ୍ତିର ବିକାଶ କରିପାରିବା। ତାହା ବ୍ୟତୀତ ଯଦି ଆମେ ଭାବାତୀତ ଧ୍ୟାନ କରିବା, ମହର୍ଷି ମହେଶ ଯୋଗୀଙ୍କର ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍, ଏହି ଧ୍ୟାନ କରିବା ଫଳରେ ଆମର କାର୍ଡ଼ିଆକ୍ ଆଉଟପୁଟ୍ ଏବଂ ବ୍ରେଥ୍ ରେଟ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥାଏ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେଉଁଟାକି ଗୋଟେ ମିନିଟ୍ରେ ଆମର ନିଶ୍ୱାସ ପ୍ରଶ୍ୱାସ 16 ଥର ଯିବା ଆସିବା କରିଥାଏ। କିନ୍ତୁ ଆମେ ଯଦି ଭାବାତୀତ ଧ୍ୟାନ କରିବା, ସେଇ ମେଡିଟେସନ୍ ସମୟରେ, ସେଇ 15ରୁ 20 ମିନିଟ୍ ମେଡିଟେସନ୍ ସମୟରେ ଆମର ନିଶ୍ୱାସ ପ୍ରଶ୍ୱାସ ଗୋଟେ ମିନିଟ୍ରେ 6ରୁ 8 ଥର ଯାଇଥାଏ। ତ ଆପଣମାନେ ଭାବିପାରୁଥିବେ, ଯେତେ ନିଶ୍ୱାସ ପ୍ରଶ୍ୱାସ କମି କମି ଆସିବ, ଆମେ କେତେ ଦୀର୍ଘାୟୁ ହେଇପାରିବା, ଆମର ଲାଇଫ୍ ଲଙ୍ଗଜିଭିଟି ହେଇପାରିବ। ଯେମିତି ଶ୍ୱାସ ରୋଗୀ, ତାକୁ ନିଶ୍ଚିତ ସେ ବିଭିନ୍ନ ଯେଉଁଟାକି ସେ ନିଶ୍ୱାସ ପ୍ରଶ୍ୱାସ ଜଲ୍ଦି ଜଲ୍ଦି ନେଇଥାନ୍ତି, ତାଙ୍କୁ ଅକ୍ସିଜେନର ଯେଉଁଟାକି ନିହାତି ଦରକାର ହୋଇଥାଏ। କିନ୍ତୁ ଯେମିତି ଆପଣ ଏଇସବୁ ଧ୍ୟାନ ମାଧ୍ୟମରେ ଆମେ ଆମର ବ୍ରେଥ୍ ରେଟ୍କୁ ଆମେ କମେଇ ପାରିବା ଏବଂ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା, ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ ଆମେ କରିପାରିବା।